ରାଜ୍ୟରେ ତିନି ଜଣ ଋଷୀୟ ନାଗରିକଙ୍କ ମୃତ୍ୟୁକୁ ରହସ୍ୟ ବଢ଼ିବାରେ ଲାଗିଛି। ରାୟଗଡ଼ାରେ ଦୁଇ ପର୍ଯ୍ୟଟକଙ୍କ ମୃତ୍ୟୁର କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ପାରାଦୀପରେ ତଦନ୍ତ କରୁଛି ପୋଲିସ। ତେବେ ଏସବୁ ଭିତରେ ସମସ୍ତ ତିନି ନାଗରିକଙ୍କ ମୃତ୍ୟୁର ତଦନ୍ତ ହେବ ବୋଲି ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଅରିନ୍ଦମ ବାଗଚି ପୃଥକ ପୃଥକ ହୋଇଥିବା ମୃତ୍ୟୁକୁ ଏକ ସାଙ୍ଗରେ ଯୋଡ଼ି ରଖାଯାଇପାରିବ ନାହିଁ ବୋଲି କହିଛନ୍ତି। ତିନି ନାଗରିକଙ୍କ ମୃତ୍ୟୁର ତଦନ୍ତ ପାଇଁ ଯାହା କିଛି ବି ଆବଶ୍ୟକ ପଡ଼େ ତାହା କରାଯିବ ବୋଲି କହିଛନ୍ତି ଅରିନ୍ଦମ ବାଗଚି। ତିନି ନାଗରିକଙ୍କ ମୃତ୍ୟୁର ତଦନ୍ତ ଓଡ଼ିଶା ପୋଲିସ କରୁଥିବା ବେଳେ କୌଣସି ସ୍ପଷ୍ଟ ପ୍ରମାଣ ମିଳିନାହିଁ। ଗତ 3 ତାରିଖରେ ପାରାଦୀପ ବନ୍ଦରରେ ଲାଗିଥିବା ଋଷୀୟ ଜାହାଜର ଚିଫ୍ ଇଞ୍ଜିନିୟର ମିଲିୟାକୋଭ ସର୍ଜେଇଙ୍କ ମୃତ୍ୟୁ ହୋଇଥିଲା। ଏହା ପୂର୍ବରୁ ରାୟଗଡ଼ାରେ ଦୁଇ ଜଣ ଋଷୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା। ଭ୍ଲାଦିମିରଙ୍କ ମୃତ୍ୟୁ ହୃଦ୍ଘାତ କାରଣରୁ ହୋଇଥିବା ବେଳେ ପାଭେଲ ଆନ୍ଥୋଭ ଆତ୍ମହତ୍ୟା କରିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ।
Three separate incidents actually, and at least two we talked about. And those cases, necessary investigation is being carried out by the Odisha police as per our laws. We are now aware of a death of a Russian sailor. We understand that the body has or brought to Paradip port for necessary formalities. So I wouldn't like to link all of them nor look at it all together. It's a large country with a large number of foreigners visiting here. Odisha government is conducting the investigation as regards deaths and what are the circumstances of that.